କଣ ଦୁଷ୍ଟ ହଉଛୁ, କଥା ମାନୁ?
କଥା ମାନୁନୁ।
ଚିହ୍ନିଛୁ ମତେ?
ଚଚନ ଅଛି।
କାଟିଦେବି।
କଣ ନେଇଗଲା ପୁଅ?
ବଲ।
କ୍ୟୁଟି କଣ ନେଇଗଲା?
ବଲ।
ସରିଗଲା। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଆମର ଯିଏ ନୂଆ ଗେଷ୍ଟ ଆସିଛନ୍ତି ଆପଣଙ୍କୁ ଦେଖେଇବା ପାଇଁ, ତ ଚାଲନ୍ତୁ ଆମେ ଦୁଇ ଜଣ ଯାଉଛୁ, କାହିଁକିନା ଗେଷ୍ଟ ହିଁ ସେଇଭଳିଆ, ବୁଝିପାରିଲେ? ତ ଯାଉଛୁ ଦେଖିବା ପାଇଁ, ଚାଲନ୍ତୁ ଦେଖିବା।
ଆମ ଗଛ ଭାଙ୍ଗି ଯାଇଛି। ଏଇଠି ଶାଗ ତୋଳିବାରେ ସମସ୍ତେ ବ୍ୟସ୍ତ। ଉପରେ ସାରା ହାଣୁଛନ୍ତି।
ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ ଭାଇ, ଟାଇମ୍ ହେଇଯାଇଛି ଏବେ ଦିନ 11ଟା। ତ ମୁଁ ଏବେ ଗାଧୋଇ ପାଧେଇକି ଜଷ୍ଟ ଆସିଲି, ପୁରା ରେଡ଼ି ହେଇଯାଇଛି। ତ ମ୍ୟାଡ଼ାମ୍ ପୁରା ପ୍ରବଳ ଭୋକ, ସେ ଆଉ ମୋତେ ଅପେକ୍ଷା ନ କରିକି ସେ ପୁରା ଖାଇ ଚାଲିଛନ୍ତି, ମାନେ ସେମିଆ ପରଟା କରିଛନ୍ତି। ଆଉ ଦେଖନ୍ତୁ ଆମ ଘରକୁ ଆଜି କିଏ ଆସିଛି। ତୋ ନାଁ କ'ଣ କହିଦେଲୁ ଟିକେ? କ'ଣ ଖାଇଛୁ? କ'ଣ ଖାଇଛୁ? କ'ଣ ଖାଇଛୁ?
ଚିକେନ।
ମାନେ ସବୁ ଆକୁ ଯେତେବେଳେ ବି ପଚାରିବି, ସବୁବେଳେ ଖାଲି କହିବ ମୁଁ ଚିକେନ୍ ଖାଇଛି। ଚିକେନ୍ ଖାଇଛୁ? ଆଉ କ'ଣ କ'ଣ ଖାଇଛୁ ଆଉ?
ଚିକେନ।
ଖାଲି ଚିକେନ୍? ଟିକେ କ୍ୟୁଟିକି ଟିକେ ପାଟି କରିଦେଲୁ, ଟିକେ ପାଟି କରିକି ଆସିଲୁ। କ୍ୟୁଟିକି କଥା ମାନୁନି। ଯିବ ଏଇନୁ, କ୍ୟୁଟିକି ପାଟି କର।
ପାଟିବି।
କ୍ୟୁଟିକି ଟିକେ ପାଟି କଲୁ, ଆଉ ଟିକେ, ଆଉ ଟିକେ ପାଟି କଲୁ। ଦୁଷ୍ଟ ହଉଛୁ, କଥା ମାନୁ?
କଥା ମାନୁନୁ।
କାଟିଦେବି।
କାଟିଦେବି।
କ'ଣ ଦୁଷ୍ଟ ହଉଛୁ, କଥା ମାନୁ?
କଥା ମାନୁନୁ।
ଚିହ୍ନିଛୁ ମତେ?
ଚଚନ ଅଛି।
କାଟିଦେବି।
କଣ ନେଇଗଲା ପୁଅ?
ବଲ।
କ୍ୟୁଟି କ'ଣ ନେଇଗଲା?
ବଲ।
ମାନେ ଆମ କ୍ୟୁଟି ତା ବଲ୍ ଆଣିଥିଲା ଆରି ଥରେ, ମାନେ କେବେଠୁ ସେ ଆଣିଲାଣି, ଆଣିକି ମାନେ ସେ କେବେଠୁ ନେଇ ବି ସାରିଲାଣି, କିନ୍ତୁ ତାକୁ ଏବେ ପର୍ଯ୍ୟନ୍ତ ବି ତାକୁ ଯଦି ପଚରା ହେବ କ୍ୟୁଟି ତୋର କ'ଣ ନେଇଗଲା ନା ବଲ୍। ଆଉ ସବୁ ହଁ, ଆଉ ସବୁବେଳେ ସେ ଆସିବ, ପାଟି କରିବ। ତ ମୁଁ ମନ୍ଦିର ଯାଇକି ଆସିଛି ଠାକୁର ଦର୍ଶନ କରି। ଆପଣଙ୍କୁ ଆଜି ଗୋଟେ ବଢ଼ିଆ ମାନେ ଗୋଟେ ମାନେ ନୂଆ ଗେଷ୍ଟ କରୁଛି ଆଜି, ଆପଣଙ୍କୁ ଦେଖେଇବି ହେଲା। ମୁଁ ଆସେ, ତାପରେ ଆପଣଙ୍କୁ ଦେଖେଇବି। ତ ମୁଁ ଆସିକି ପହଞ୍ଚି ଯାଇଛି ଘରେ ଠାକୁର ଦର୍ଶନ କରିକି। ଆଉ ତୁ ଯାଇନୁ? ଯାଇନୁ ଘରକୁ ଯାଇନୁ? ହଁ।
କହ ମୁଁ ଯିବିନି, କହ ମୁଁ ଯିବିନି, ବସିବି କହିଦେ। ଆସିବି।
ବସିବୁ? ମୋର
ତୁ ପ୍ୟାଣ୍ଟ କାଇଁ ପିନ୍ଧୁନୁ କିରେ? ପ୍ୟାଣ୍ଟ କାଇଁ ପିନ୍ଧୁନୁ?
ନୂଆ ନୂଆ ପ୍ୟାଣ୍ଟ କ'ଣ ପିନ୍ଧୁଛୁ? ନୂଆ ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ କୋଉଠୁ ଆଣିଲୁ? ନୂଆ ପ୍ୟାଣ୍ଟ କୋଉଠୁ ଆଣିଲୁ? ହାଁ, କିଏ ଆଣିଦେଇଛି ପ୍ୟାଣ୍ଟ? ନୂଆ ପ୍ୟାଣ୍ଟ କିଏ ଆଣିଦେଇଛି?
ମିଟୁ ଦେଖାଉଛି।
ମିଟୁ ସେଇଠି ଆମର ଇଏ ଅଛି ମିଟୁ। ନୂଆ ନୂଆ ପ୍ୟାଣ୍ଟ କିଏ ଆଣିଦେଇଛି?
ମାମା।
ମାମା। ଆଉ ଭଲ ପ୍ୟାଣ୍ଟ ଆଣିଦେଇଛି ତ ମାମା। ଆଉ
କାଇଁ ନଙ୍ଗୁ ହେଇଛି ତ, କାଇଁ କୋଉଠି ପ୍ୟାଣ୍ଟ? ମିଛୁଆଟା କିରେ ତୁ?
ବ୍ରେକଫାଷ୍ଟ ରେଡି ହେଇଯାଇଛି। ଇଏ ହେଲା ସେମିଆ, ହେଲା ପରଟା, ପରଟା ସେମିଆ ଖିଆ ହବ।
ଖାଇଦିଅ।
ତମେ ଖାଇଲଣି?
ହଁ, ମୁଁ ଗୋଟେ ଖାଇଛି ଭୋକରେ। ଖାଇବୁ ପରଟା? ଖାଇବୁ? ରହ ଦଉଛି, ରହ ଛିଡା।
ହଁ, ଖା।
ଖା।
ହଁ, ଖା।
ଖା।
ଭଲ ଲାଗିଲା ପୁଅ? ଭଲ ଲାଗିଲା?
ଭଲ ଲାଗୁଛି? ହଁ କରିଦେ, ହଁ କରିଦେ, ହଁ।
କିଏ ଗଲା, କିଏ ଡାକୁଛି?
କିଏ ସେ ଡାକୁଛି? କହ ନାଇଁ।
ତ ଚାଲନ୍ତୁ ଖାଇବା। ଆଉ ମାନେ ଦୂରରେ କ'ଣ ପାଇଁ ରଖୁଛ ଯେ, ପାଖରେ ନ ରଖିକି? ତ ଆପଣମାନେ ଟିକେ ନିଅନ୍ତୁ। ଜାଣିଛି ଆପଣ ଖାଉନାହାନ୍ତି, ମୋ ଉପରେ ରାଗିଛନ୍ତି ବୋଧେ। ଆଉ ତ ମୁଁ ଖାଇଦେଉଛି, ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହେଲା, କ'ଣ କହୁଛ?
ଆଜି ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାହେବ, ସେଥିପାଇଁ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ମଝିରେ ସ୍କିପ୍ କରନ୍ତୁନି। ଦେଖନ୍ତୁ।
ନୂଆ ଜିନିଷ ମାନେ କ'ଣ? ନୂଆ ଜିନିଷ ବି ଗୋଟେ ଅଛି, ଆଉ ଜଣେ ଗେଷ୍ଟ ବି।
ଖାଇଛୁ?
ତ ମୁଁ ଖାଇସାରେ, ଖାଇସାରିଲା ପରେ ଦେଖେଇବି। ଆଉ ପୁଅ, ପୁଅ, ଇଏ କିଏ? ଇଏ କିଏ? ଆଉ ମୁଁ?
ପିସା।
ମୁଁ କିଏ?
ପିସା।
ଆଉ ତୋ ମମି ନା କ'ଣ? ମମି ନା କ'ଣ?
କଦୀପି।
ଦିପି।
ଆଉ ଆମର ରିଲ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖି କେମିତି କେମିତି କରିଥିଲା, ଟିକେ କର, ଟିକେ କରନା ଟିକେ।
କଣ?
ଟିକେ କେମିତି କରିଥିଲା?
ହେଲା।
ତ ଖାଇବା ତ ସରିଗଲା। ତ ମୁଁ ଆପଣଙ୍କୁ ଯେଉଁ କହୁଥିଲି, ଆମର ଯିଏ ନୂଆ ଗେଷ୍ଟ ଆସିଛନ୍ତି ଆପଣଙ୍କୁ ଦେଖେଇବା ପାଇଁ, ତ ଚାଲନ୍ତୁ, ଆମେ ଦୁଇ ଜଣ ଯାଉଛୁ, କାହିଁକିନା ଗେଷ୍ଟ ହିଁ ସେଇଭଳିଆ, ବୁଝିପାରିଲେ? ତ ଯାଉଛୁ ଦେଖିବା ପାଇଁ, ଚାଲନ୍ତୁ ଦେଖିବା। ଆମ କ୍ୟୁଟ୍ ଏଇଠି ବସିଛି ଆଉ ନୂଆ ଗେଷ୍ଟ ହେଉଛି ଇଏ।
ଦିଅ, ମୁଁ ତାକୁ ଧରିବି। ଖାଇଲୁ?
ଦେଖନ୍ତୁ।
ତାକୁ ଦେଖୁନ।
ସେ ତା ଛୁଆକୁ ମାନେ ଆମେ ଧରୁଛୁ ବୋଲି ସେ କେମିତି ହେଉଛି ଦେଖନ୍ତୁ। ଆରେ, କୁଆଡ଼େ ନିଆ ହେବନି ତାକୁ। ଦେଖେଇଲା ଟିକେ, ଦେଖେଇଲା। ଏଇ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ନା? ପୁରା ଶୋଇଛି, ଖାଇକି ଶୋଇଛି। ତ ଏବେ ଆମେ ଯାଉଛୁ ଟିକେ ହସ୍ପିଟାଲ। ଆଉ ଯେହେତୁ ମାନେ ତାର ଡେଲିଭରି ଯେହେତୁ ହେଇଛି, ତ ସେଥିପାଇଁ ତାର ମାନେ ଦେହ କଣ୍ଡିସନଟା କେମିତି କ'ଣ ଅଛି, ସେଇଟା ତ ପୁଣି ଆମେ ଜାଣିବା ଦରକାର ନା ନାହିଁ? ତ ସେଥିପାଇଁ ଟିକେ କନଫର୍ମ ହେବା ପାଇଁ ଆଉ ଟିକେ ମେଡ଼ିକାଲ ନେଇକି ଯାଉଛୁ।
କୋଉଥିରେ ନିଆ ହବ ଜାଣିଛ ନା ନାଇଁ?
ତାପରେ ଛୁଆ କେଉଁଥିରେ ନିଆହବ?
ଏଇଥିରେ।
ଏଇଥିରେ ନେବ?
ଏଇଥିରେ ନିଆ ହବ, ବାପା କହିଲେ। ଏଇଠି। ଏଇଠି ଶୁଆ ପାଇଁ।
ମୁଁ ଏଇଥିରେ କେମିତି ନେବ ମୁଁ?
ଖୋଲାରେ।
ଆଠୁ ବଡ଼ ନାହିଁ ଆଉ।
କାଲି ତ ସବୁ ଦିଆ ହେଇଗଲା।
ତ ନେଇକି ଯିବୁ, ଦୁଇ ଜଣଙ୍କୁ ନେଇକି ଯିବୁ, ମାଆକୁ ଛୁଆକୁ ଦୁଇ ଜଣ ଯାକ ନେଇକି ଯିବୁ। କୋଉଟା? ନା, ଏଇଟା କ'ଣ ହବ କହିଲ, ମାନେ ଚଉଡ଼ା ଅଛି କିନ୍ତୁ ଛୋଟ, ମାନେ ଇଏ ହେଇଯିବ ହାଇଟ୍।
ସେଥିପାଇଁ ତ ମୁଁ କହୁଥିଲି ଏଇଟା ନବା ପାଇଁ। ବେଶୀ ରୁନ୍ଧି ହେଇଯିବ।
ହଁ, ସେଥିପାଇଁ କହିବା କଥା।
ଆଉ
ତ ତାର ବେଡ୍ ପୁରା ରେଡ଼ି ହେଇଯାଇଛି ଏବେ। ଦେଖନ୍ତୁ, ସେ ଏଡ଼େ ଦୁଷ୍ଟ, ଏବେଠୁ କେମିତି ହଉଛି ସେ।
ଏବେଠୁ ଖାଲି ପଳେଇବ।
ଆରେ ରହୁନୁ।
ପେଟେଇ ପେଟେଇ ପଡୁଛି। ଆରେ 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 ଆରେ!
ହସ୍ପିଟାଲ ଯିବୁ।
ଇଞ୍ଜେକ୍ସନ ଖାଇବୁ।
ଷ୍ଟାଇଲ କି ଦେଖ।
ଏତେ
ମାନେ ଏଇଠି ବସିବ, ଏଇଠି ମୁଣ୍ଡ ରଖିବ।
ଏ ବୋପା।
ଏପଟକୁ ଦେଖିଲା, ଏପଟକୁ ଦେଖ, ତା ଗୋଡ଼ ଷ୍ଟାଇଲ ଦେଖ। ଏଇଠି କେମିତି ଗୋଡ଼ ରଖିଛି।
ଇଏ କମ ଷ୍ଟାଇଲ ୟାର ଏବେଠୁ।
ଏବେଠୁ।
ମାନେ ଆଜି ଜନ୍ମ ହେଇଛି ସିଏ, ତାର ଆଜିଠୁ ସେ ଷ୍ଟାଇଲ ଦେଖେଇଲାଣି। ମେଡିକାଲରେ ଯାଉଛନ୍ତି ଏବେ ଆମ କ୍ୟୁଟିର ଛୁଆକୁ ନେଇକି। ଏଠି ବାପା ବି ଯିବେ। ବାପା କ୍ୟୁଟିକି ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। କ୍ୟୁଟି ମୁଣ୍ଡ କୁଣ୍ଡେଇ ସାରିଲେ ସେମାନେ ମେଡିକାଲରେ ବି ଯିବେ।
ତୁ ଯିବୁନି ସିମ୍ବା? ତତେ ନିଆ ହବନି।
ଆଉ ସିମ୍ବା ଆମର ଅଛି ଏଠି ଅନେଇକି, ସେ କିନ୍ତୁ ଯିବନି।
ସେ ଖାଲି
ସେ ରହିବ ଘରେ, ମୁଁ ବି ରହିବି, ସିଏ ବି ରହିବ। ଏ ବାପା ଆଉ କ୍ୟୁଟି ଆଉ କ୍ୟୁଟିର ଛୁଆ ଆଉ ଆମ ସାର୍ ମାନେ ଯିବେ ମିଶିକି ମେଡିକାଲ।
ଲାଟ ସାହେବ।
ଦେଖ, ଦେଖନ୍ତୁ, ଦେଖନ୍ତୁ କେମିତି ସେ ଷ୍ଟାଇଲରେ କେତେ ଆରାମରେ ସିଏ ଶୋଇଛି। ଆଉ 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 କ୍ୟୁଟି ଖାଲି ଅନଉଛି ତା ଛୁଆକୁ କାଳେ କିଏ ନେଇଯିବ କି, ସେଥିପାଇଁ। ଚାଲିଲେ ଏବେ ମେଡିକାଲ। ଯାଅ ଜଲ୍ଦି, ଖରା ଆଜି ତ ଖରା ବହୁତ, ମାନେ ପ୍ରବଳରୁ ପ୍ରବଳ ଖରା।
କେତେ ଦୁଷ୍ଟ ସେ ହଉଛି।
ଦେଖିପାରୁଥିବେ, ପ୍ରବଳ ଖରା ଆଜି ହଉଛି। ବାହାରିଲେ ମେଡିକାଲ ଯିବା ପାଇଁ, ବାପା ଧରିଲେ ଏବେ।
ବଡ଼ ଟିକେ ହେଇଥିଲେ ହେଇଥାନ୍ତା।
ଏଇଟା ଆମ ବଡ଼ କାରଟା। କାରରେ ଏବେ ବସିକି ମେଡିକାଲକୁ ଯିବେ।
ବସ ତୁ, ବସ ବସ।
କ୍ୟୁଟିକି ଦେଖନ୍ତୁ।
କିରେ? ବସ ଏଠି।
କେମିତି ହଉଛି, ବସିଲା।
ଦେଖ, ଏ ଦେଖ।
ତାକୁ ହାତ ପକେଇକି ଧରିବାକୁ ପଡ଼ିବ।
ତା ହାତ ପକେଇକି ଧର।
ତ ମୁଁ ତ ଆସିକି ପହଞ୍ଚି ଯାଇଛି ଏବେ ହସ୍ପିଟାଲ ପାଖରେ। ଆଉ କେଉଁଠିକି ଦେଖେଇବା, ଦେଖେଇ ସାରିକି ତାପରେ ଘରକୁ ଯାଇକି କଥା ହେଉଛି ଆଉ।
ଏ ଦେଖନ୍ତୁ, ଆମ ଗଛ ଭାଙ୍ଗି ଯାଇଛି। ଏଇଠି ଶାଗ ତୋଳିବାରେ ସମସ୍ତେ ବ୍ୟସ୍ତ। ଉପରେ ସାରା ହାଣୁଛନ୍ତି। ମାଡ଼ ପିଟି ହେଇକି ଶାଗ ନେଇଗଲେଣି ସବୁ। ଦେଖନ୍ତୁ, କେତେ ଜୋର ପୁରା ବର୍ଷା ଆସୁଛି। ସାର୍ ପୁରା ବର୍ଷାରେ ଓଦା ହେଇଯାଇଛନ୍ତି। ସେ ଉପରେ ଚଢ଼ିକି ଗଛ ହାଣୁଥିଲେ, ସେଥିପାଇଁ ଏବେ ଧାଇଁକି ପଳେଇ ଆସିଲେ। ବାପା, ତମେ ପଳେଇ ଆସ। ବହୁତ ବଡ଼ ଗଛଟା ପୁରା ଉପୁଡ଼ି ପଡ଼ିଲା।
ତ ଭାଇ, ଏବେ ହେଇଯାଇଛି ସନ୍ଧ୍ୟା। ଆମେ ଏବେ ବାହାରୁଛୁ ଗୋଟେ ମାନେ ଜିନିଷ କିଣିବା ପାଇଁ। ଆକ୍ଚୁଆଲି ମାନେ ମୁଁ ଯେତେବେଳେ ଆସିଲି ହସ୍ପିଟାଲରୁ କ୍ୟୁଟିକି ନେଇକି, ତ ସେତେବେଳେ ଆମେ ଆସିଲା ବେଳକୁ ଟିକେ ମେଘୁଆ ହେଇଯାଇଥିଲା। ଆଉ ମାନେ କ'ଣ ହେଲା ନା, ଲାଇନ୍ ବି ପଳେଇଲା ସେ ସମୟରେ। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି ଠିକ୍ ଅଛି। ତାପରେ କ'ଣ ହେଲା ନା କହିଲେ, ମାନେ ବର୍ଷା ପବନ ଏଡ଼େ ଜୋରେ ଆସିଲା, ମାନେ ଆମ ଗଛଟା, ସଜନା ଗଛଟା ଭାଙ୍ଗିଗଲା। ତ ସେଥିପାଇଁ ମୁଁ ବାହାରକୁ ପଳେଇଲି, ମାନେ ଗଛ ଫଛ ଟିକେ ହଣାହଣି କରିବା ପାଇଁ। ତାପରେ ଆସିଲି। ଆସିଲା ପରେ ତ ଯେଉଁ ଭଳିଆ ପାଗଟା ଦେଲା, ମୁଁ ତ ଖାଇ ଦେଇଥିଲି ଅଲରେଡ଼ି, ମାନେ ତ ବସି ବସିକା ମୁଁ ସେଇଠି ଶୋଇପଡ଼ିଛି। ତ ଏବେ ଉଠିଲା ବେଳକୁ ହେଇଗଲାଣି ସନ୍ଧ୍ୟା। ତ ଆମେ ଏବେ ବାହାରୁଛୁ। ଏବେ କ'ଣ ମାନେ ଗୋଟେ ଏସି ଗୋଟେ ଆଣିବାକୁ ଯାଉଛୁ ଖାସ୍ କରି, କାହିଁକିନା ଆଜବେଷ୍ଟ ଘରକୁ ଆମର ଯେଉଁ ଭଳିଆ ଏବେ ଘର ତତଉଛି, ମାନେ ମୁଁ ବାହାରକୁ ପଳଉଛି କିନ୍ତୁ ମାନେ ଲକ୍ଷ୍ମୀ ଘରେ ରହୁଛନ୍ତି ନା, ତ ସେଥିପାଇଁକା ମାନେ ବହୁତ ଜୋରରେ ମାନେ ଗରମ ହେଉଛି, ଜମା ରହି ହେଉନି। ଏବେ ଟିକେ ପାଗ ଟିକେ ଥଣ୍ଡା ଅଛି ତ, କିନ୍ତୁ ଦିନବେଳେ ମୁଁ ଦେଖିଛି ନିଜେ, ମୁଁ ଯେଉଁ ସମୟରେ ବି ରୁହେ ଘରେ, ବହୁତ ଜୋରରେ ଗରମ ହୁଏ। ସେଥିପାଇଁକା ମୁଁ ଆଉ କହିଲି ନାହିଁ, ଆଉ ଗରମ ହେଉଛି, ତାପରେ ଯାହାହେଲେ ତାଙ୍କ ମନ କଥା ଟିକେ ବୁଝିବାର ଅଛି ନା ନାହିଁ? ତ ସେଥିପାଇଁ ଆମେ ଆଜି ଯାଉଛୁ, ଗୋଟେ ଏସି ଗୋଟେ ଦେଖିବୁ, କେଉଁ କମ୍ପାନୀ କ'ଣ ଗୋଟେ ଭଲ ଏସି ଗୋଟେ ଦେଖିକି ନେଇକି ଆସିବୁ ଆଉ, ନା କ'ଣ କହୁଛ? ମ୍ୟାଡ଼ାମ୍ ବାହାରି ଗଲେଣି, ରେଡ଼ି ହେଇଗଲେଣି, ମୁଁ ବି ବାହାରି ଯାଇଛି। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଦେଖେଇବି କେଉଁ ଦୋକାନରୁ କ'ଣ ଆଣୁଛୁ ଆଉ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଦୋକାନ ପାଖରେ। ଦେଖିବା, ଭିତରକୁ ଯିବା, କେଉଁଟା କ'ଣ ନେବା ପୁରା ଦେଖିବା। ଚାଲ, ଭିତରକୁ ଯିବା। ତ ଭାଇ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏସି ତ ଆସିଲାନି, କାହିଁକିନା ଯେଉଁ ଯାଇଥିଲୁ, ସେ ଯେଉଁ ଭାଇ ଯିଏ ଥିଲେ, ସେ ଏମିତି ମାନେ ବୁଝେଇଲେ ଯେ ମୁଁ ପୁରା କନଫ୍ୟୁଜ୍ ହେଇଗଲି। ତ ସେଥିପାଇଁ ମୁଁ ଭାବିଲି କେଉଁଟା ନେବି, କ'ଣ କରିବି, ତ ଘରକୁ ପୁରା ପଳେଇ ଆସିଲି। ତ କାଲି ଯିବୁ ଫାଇନାଲ୍, କାଲି ଯିବୁ, ଯାଇକି ଗୋଟେ ଫାଇନାଲ୍ କରି କ'ଣ ଗୋଟେ ନେଇକି ଆସିବୁ ଆଉ। ତ ଏଠି ମୋମୋ ଆସିଛି ଆମର, ମ୍ୟାଡ଼ାମ୍ ନେଇକି ଆସିଥିଲେ ମୋମୋ, ଖୋଲା ଖୋଲି କରୁଛନ୍ତି, ମୋମୋ ଖାଇବେ। ଆଉ ଯିବା, ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କରିବା, ତାପରେ କ'ଣ ରୋଷେଇ ଫୋଷେଇ କ'ଣ ହେବ, ଖିଆପିଆ କରିବା ଆଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।